ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଫିଲ୍ମ ଦେଖିବା ପାଇଁ ଗଲାବେଳେ ଦର୍ଶକଙ୍କ ଭିତରେ କେତେ ଉତ୍କଣ୍ଠା ଥିଲା, କ୍ରେଜ୍ କେତେ ଥିଲା?
ନିଶ୍ଚିତ ସଂଗ୍ରାମ, ଲୋକମାନଙ୍କ ଭିତରେ ବହୁତ ଉତ୍ସାହ ଉତ୍କଣ୍ଠା ଦେଖିବାକୁ ମିଳିଛି। ହଲ୍ ଭିତରେ ଭିଜୁଆଲ ବି ଆମେ ଆପଣଙ୍କୁ ଦେଖେଇଥିଲୁ କିଭଳି ଭାବେ ପୁରା ଭିଡ଼ ଜମିଯାଇଛି। ଆସନ୍ତୁ କିଛି ଦର୍ଶକମାନଙ୍କ ରିଆକ୍ସନ ବି ଆମେ ନବା। ଦେଖିବାକୁ ଆସିଛନ୍ତି?
ହଁ, ଆକ୍ଚୁଆଲି ପ୍ରଭାସ ମୋର ଏମିତିରେ ଫେଭରାଇଟ୍ ହିରୋ, ତ ମୁଁ ଦେଖିବାକୁ ଆସିଛି କଟପ୍ପା କେମିତି କ'ଣ ପାଇଁ ମାରିଲେ ପ୍ରଭାସ, ମୁଁ ସେଇଥିପାଇଁ ଦେଖିବାକୁ ଆସିଛି।
ଆଚ୍ଛା, ଟିକେଟ ଆପଣଙ୍କୁ ମିଳିଲା ନା ବର୍ତ୍ତମାନ ସୁଦ୍ଧା ମିଳିନାହିଁ?
ନା, ବର୍ତ୍ତମାନ ସୁଦ୍ଧା ମିଳିନି ଟିକଟ। ଆଉ
ଆଚ୍ଛା, କଣ ଭାବୁଛନ୍ତି ବାହୁବଲି 2 ରେ କଣ ସସ୍ପେନ୍ସ ଥିବ ଯୋଉଟା ଆଜି ଖୋଲିବ କି କଟପ୍ପା ବାହୁବଲିକୁ କଣ ପାଇଁ ମାରିଥିଲା?
ଫ୍ୟାମିଲି କଣ୍ଡିସନକୁ ନେଇକି ମାରିଥିବ ବୋଲି ମୁଁ ଭାବୁଛି।
କେତେ ଏକ୍ସାଇଟେଡ ଅଛନ୍ତି?
ବହୁତ ଏକ୍ସାଇଟେଡ୍।
ଆପଣ ଶୁଣୁଥିଲେ ସଂଗ୍ରାମ କି କେତେ ଏକ୍ସାଇଟେଡ ଅଛନ୍ତି। ଆସନ୍ତୁ ଆଉ କିଛି ଦର୍ଶକମାନଙ୍କ ରିଆକ୍ସନ ନେଇଯିବା। କଣ କହିବେ, କେତେ ଏକ୍ସାଇଟେଡ ଅଛନ୍ତି ବାହୁବଲି 2 ନେଇ?
ବହୁତ ଏକ୍ସାଇଟେଡ୍ ଅଛି ଦେଖିବା ପାଇଁ। ଅନଲାଇନ୍ ସେଥିପାଇଁ ଟିକେଟ୍ କରିଛି, କାଳେ ନ ମିଳିବ କାଉଣ୍ଟରରେ। ଅନଲାଇନ୍ ଟିକେଟ୍ କରିଦେଇଥିଲି ପୁରା ୱାନ୍ ୱିକ୍ ପୂର୍ବରୁ।
ବାହୁବଲି 1 ଆପଣ ଦେଖିଥିଲେ, ସେଥିରେ କଣ ସ୍ପେଶାଲାଇଜେସନ ଅଛି? ବାହୁବଲି 2 ର ଟ୍ରେଲର ବି ଆପଣ ଦେଖି ସାରିଛନ୍ତି, କଣ ଲାଗୁଛି, କଣ ଖାସ ଥିବ ବାହୁବଲି 2 ରେ?
ଖାସରେ ଯେଉଁ ଆମର ବଡ଼ ଗୋଟେ କ୍ରେଜ୍ ହେଇଯାଇଛି, ୱାଇ କଟପ୍ପା କିଲ୍ ବାହୁବଲି, ସେଇଟା ଜଣାପଡ଼ିବ ଦେଖିଲେ।
ଆପଣ କଣ ଲାଗୁଛି, 3 ବର୍ଷର ଅପେକ୍ଷା ତାପରେ ବାହୁବଲି 2 ଆଜି ରିଲିଜ ହେଇଛି, କଟପ୍ପା କଣ ପାଇଁ ବାହୁବଲିକୁ ମାରିଥିବ?
ସେଇଟା ତ ମୁଭି ଦେଖିଲେ ଜଣାପଡ଼ିବ।
କଣ ଆପଣ କଣ ଆଶା ରଖୁଛନ୍ତି, କଣ ପ୍ରେଡିକ୍ସନ କରୁଛନ୍ତି?
ଆଶା ସେମିତି ତ କିଛି କହିହେବନି, ମୁଭି ଦେଖିଲେ ଜଣାପଡ଼ିବ ଆଉ।
ଶୁଣୁଥିଲେ ସଂଗ୍ରାମ କି ସମସ୍ତେ ସସ୍ପେନ୍ସ ଭିତରେ, ଯୋଉମାନେ ବର୍ତ୍ତମାନ ହଲ୍ ଭିତରକୁ ଯାଇଛନ୍ତି ମୁଭି ଦେଖିବାକୁ, ଆଉ ଘଣ୍ଟେ ପରେ ଫିଲ୍ମ ସରିବ, ସେମାନେ ବାହାରିଲେ ନିଶ୍ଚିତ ଭାବରେ କହିବେ କନକ୍ଲୁଜନରେ ପହଞ୍ଚାତିଏ ବାହୁବଲିର କନକ୍ଲୁଜନରେ କି କଟପ୍ପା ବାହୁବଲିକୁ କଣ ପାଇଁ ମାରିଥିଲେ। ଆଉ ବର୍ତ୍ତମାନ ମଧ୍ୟ କିଛି ଜଣ ଲାଇନରେ ଅଛନ୍ତି, ଟିକେଟ କରିବା ପାଇଁ ବ୍ୟସ୍ତ ଅଛନ୍ତି। ସେମାନେ ଯେତେବେଳେ ନେକ୍ସଟ ଯିବେ, ସେମାନେ ମଧ୍ୟ ବହୁତ ଉତ୍ସାହ ଅଛନ୍ତି, ବହୁତ ଏକ୍ସାଇଟେଡ ଅଛନ୍ତି କି କଟପ୍ପା କଣ ପାଇଁ ବାହୁବଲିକୁ ମାରିଥିଲା, ଆଉ ଯିଏ ଡାଇରେକ୍ଟର ଅଛନ୍ତି ସେ କଣ ଏଇ ବାହୁବଲି 2 ରେ ସ୍ପେଶାଲ ଇଫେକ୍ଟ ଦେଇଥିବେ, କଣ ଗ୍ରାଫିକ୍ସ ୟୁଜ କରିଥିବେ, ତାହା ଦେଖିବାକୁ ମଧ୍ୟ ଦର୍ଶକମାନଙ୍କ ଭିତରେ ବହୁତ ଉତ୍ସାହ ଅଛି।
ଓକେ, ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଚରମ ଉତ୍କଣ୍ଠା ରହିଛି ଏବଂ ଭାରତୀୟ ସିନେମା ସବୁ ପ୍ରକାର ରେକର୍ଡ କରିବା ପାଇଁ ଯାଉଛି।